ବଡ଼ଦିନ ପୂର୍ବରୁ ବ୍ରାଜିଲରେ ବଡ଼ ଅଘଟଣ। ଏକ କୋଠାକୁ ଧକ୍କା ଦେଇ ରେସ୍ତୋରାଁ ଉପରେ ଖସିପଡ଼ିଲା ବିମାନ। ଘଟଣାରେ 10 ଜଣଙ୍କ ମୃତ୍ୟୁ, 17ରୁ ଅଧିକ ଆହତ। ପାର୍ବତ୍ୟ ଅଞ୍ଚଳ ଗ୍ରାମୋଡାରେ ବିମାନ ଖସିବା ପରେ ଭୟଙ୍କର ଅଗ୍ନିକାଣ୍ଡ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଘଟଣା ପରର ଛାତିଥରା ଭିଡିଓ। ଘଟଣାର ତଦନ୍ତ ଜାରି। କାଲିଠୁ ପୁଣି ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ 2 ଦିନ ଲାଗି ବର୍ଷା ସମ୍ଭାବନା। ଆସନ୍ତାକାଲି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 25ରେ ଉପକୂଳବର୍ତ୍ତୀ ଜିଲ୍ଲା ଭିଜିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 26ରୁ ଶୁଖିଲା ରହିବ ପାଗ। ଚାଷୀର ମେରୁହାଡ଼ ଭାଙ୍ଗିଛି ପାଚିଲା ଧାନ ଉପରେ ଅଦିନିଆ ବର୍ଷା ମାଡ଼। କିଏ ପାଣିରୁ ଧାନ ଛାଣୁଛି, କିଏ ଶୁଖାଇବାରେ ବ୍ୟସ୍ତ। ମଣ୍ଡିରେ ଧାନ ଏଫ୍କ୍ୟୁ ମାନ ରହିବ କି ନାହିଁ ତାକୁ ନେଇ ଚିନ୍ତା। ସେପଟେ କୋରାପୁଟ ଜିଲ୍ଲାରେ 25 ତାରିଖ ସୁଦ୍ଧା ସବୁ ମଣ୍ଡିରୁ ଧାନ ନ ଉଠିଲେ 26ରୁ ରାସ୍ତାରୋକ ପାଇଁ କଂଗ୍ରେସର ଚେତାବନୀ। ଜବାବ ରଖିଲା ବିଜେପି। ଆଉ 3 ମାସରେ ଥରେ ନୁହେଁ, ଏଣିକି ପ୍ରତି ମାସରେ ମିଳିବ ରାସନ। ନୂଆ ବର୍ଷରୁ ନୂଆ ନିୟମ ଲାଗୁ ନେଇ ଯୋଗାଣ ମନ୍ତ୍ରୀଙ୍କ ଘୋଷଣା ପରେ ହିତାଧିକାରୀ ଖୁସି। ଡିଲର ସ୍ତରରେ ହେରଫେର ବନ୍ଦ ହେବା ସହ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ହାତ ମିଳାଇଲେ ଭାରତ ଓ କୁଏତ। ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଏତ ଗସ୍ତ ଅବସରରେ ବଡ଼ ନିଷ୍ପତ୍ତି। ସୀମାପାର ସମେତ ସବୁ ପ୍ରକାର ଆତଙ୍କବାଦକୁ ଉଭୟ ଦେଶର ନିନ୍ଦା। ଦୁଇଦିନିଆ କୁଏତ ଗସ୍ତ ସାରି ଗତକାଲି ଭାରତ ଫେରିଲେ ମୋଦି। କୁଏତ ପକ୍ଷରୁ ମିଳିଛି ସର୍ବୋଚ୍ଚ ବେସାମରିକ ସମ୍ମାନ। ମହାକୁମ୍ଭ ପାଇଁ ମହା ଆୟୋଜନ। ନବବଧୂ ଭଳି ସଜେଇ ହେଲାଣି ଉତ୍ତରପ୍ରଦେଶ ପ୍ରୟାଗରାଜ। ତ୍ରିବେଣୀ ସଙ୍ଗମରେ ପହଞ୍ଚିଲେଣି ନାଗା ସାଧୁ ଓ ବିଭିନ୍ନ ଆଖଡ଼ା। ରଥ, ଘୋଡ଼ା ଓ ଓଟ ଧରି ଶୋଭାଯାତ୍ରାରେ ଆସିଲେ ଶ୍ରୀ ପଞ୍ଚ ଦଶନାମ ଆବାହନ ଆଖଡ଼ା। ଜାନୁଆରୀ 13ରୁ 45 ଦିନ ଚାଲିବ ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ମେଳା। କେତେ ସୁରକ୍ଷିତ ବ୍ୟାଙ୍କ ଲକର? ଉଇ ଖାଇଗଲା ଲକରରେ ଥିବା ନଗଦ 18 ଲକ୍ଷ ଟଙ୍କା। ବ୍ୟାଙ୍କ ପକ୍ଷରୁ ଟଙ୍କାଟେ ବି କ୍ଷତିପୂରଣ ପାଇଲେନି ଝିଅ। ବାହାଘର ପାଇଁ ଟଙ୍କା ଓ ଗହଣା ରଖିଥିବା ମହିଳା। ଉତ୍ତରପ୍ରଦେଶ ମୋରାଦାବାଦର ଘଟଣାକୁ ନେଇ ଚର୍ଚ୍ଚା। ଦେଖିବା କ'ଣ କହୁଛି ଆରବିଆଇ ଗାଇଡଲାଇନ। ଗ୍ରାହକ ମାନିବା ଉଚିତ କେଉଁ ସବୁ ସତର୍କତା। ଏବଂ ମହାକାଶରେ ଝୁଡୁଙ୍ଗ ମଞ୍ଜି ଗଜା କରିବ ଇସ୍ରୋ। ଅନ୍ତରୀକ୍ଷକୁ ପଠାଇବ ଅନ୍ତନଳୀର ଜୀବାଣୁ। ସ୍ପେଡେକ୍ସ ମିଶନ ସହିତ PSLV ପଏମ୍ 4ରେ ଉତ୍କ୍ଷେପଣ ହେବାକୁ ଥିବା 24ଟି ପେଲୋଡରୁ କ୍ରପ୍ ଏବଂ ଆରଭି ସାଟ୍କୁ ନେଇ ଚର୍ଚ୍ଚା। ଭାରତର ମାନବ ମିଶନ ପାଇଁ ବହୁ ଉପାଦେୟ ସାବ୍ୟସ୍ତ ହେବ ଏହି ନୂଆ ଏକ୍ସପେରିମେଣ୍ଟ।